ଆଚ୍ଛା।
ପଞ୍ଚବଟୀ ବନରୁ ସୀତା ମାତାକେ ରାବଣ ଅପହରଣ କରି କରି ନେଇଗଲେ ସତ୍।
ଖାଲି
ସୀତା ମାତା ସାଙ୍ଗରେ ଘର ସଂସାର କରିପାରିଲେ, ସୀତା ମାତାକେ ଉପଭୋଗ କରିପାରିଲେ, କୌଣସି ନୂଆ ଜିନିଷ ତିଆରି କରିପାରିଲେ ନା କୌଣସି ଜିନିଷ କ୍ଷତି କରିପାରିଲେ?
ହଁ। ହଁ। ସୀତା ମାତାଙ୍କର କୌଣସି କ୍ଷତି ଏକା ରାବଣ କରି ନାଇଁ ପାରେ।
ସୁନାକୁ ସୁନାରୀନେଲା ସୁନା ବନେଇ ନ ପାରିଲା।
ହଁ।
କାନ ନାହିଁ ଯାହାରଦେଖ ସୁନାପିନ୍ଦିଛି ରେ ଧନ।
ହଁ।
ରାବଣର ଗୋଟେ ବନ ଥିଲା, ଜଙ୍ଗଲ ଥିଲା, ଅଶୋକ କାନନ।
ବନ ମାନେ ତାର ନାଁ ଅଶୋକ କାନନ।
ଅଶୋକ ବନର କାଣେ କାନ ଥିଲା ଭାଇ? ସେ ତ ଗୋଟେ ଜଙ୍ଗଲ ଦେଶେ ଏକା ସୀତା ମାତାକେ ରଖିଥିଲେ ବୋ ରାଧେ।
ବହୁତ ବଢିଆ ବୁଝୁଛ। କେଡ଼େ ସୁନ୍ଦର ଭାବରେ ଆମର ଦୁଇ ଜଣ ପ୍ରତ୍ୟୁତ୍ତରକେ ଆଜ୍ଞା ମାନେ ମା ବହେନ ମାନେ ଉପଭୋଗ କରୁଛନ୍।
ହଁ,
ଇନୁ ଇଆଡ଼େ ମୁଇଁ ଜୁହାର କରିକିରି କହୁଛେ କନସର୍ଟର କମିଟି ଆଜ୍ଞା ମାନଙ୍କୁ, ଇନୁ ଇଆଡ଼େ ଆଜ୍ଞା ମାନେ କେବେ ଦଣ୍ଡ ନାଇଁ କରବେ ନ, ଦଣ୍ଡ ପ୍ରୋଗ୍ରାମ ଏକା ନାଇଁ କରବେ ଆଜ୍ଞା ମାନେ, କ୍ୟାନସେଲ ନାଇଁ କରନ୍।
ଦଣ୍ଡ ନାଇଁ କରବେ, କାଣା ପ୍ରୋଗ୍ରାମ କ୍ୟାନସେଲ କରିଦେବେ। ଆସିକି ଦୁଇ ଦୁଇ ପଇସା ନଉଛ ଯେ ବଡ଼ ବଡ଼
ଟିକେ ଟିକେ ରହ, ଦଣ୍ଡ କ୍ୟାନସେଲ କରବା ଲାଗି କହେବା ଗୋଟେ ଆଜ୍ଞା ମାନେ ତ କରିଥିଲେ ମତେ କହବା ଲାଗି ନାଇଁ ପଡ଼େନ।
କାଣା ସେ ବେଶ। ହଁ,
ଦଣ୍ଡ ନାଇଁ କରିକିରି ଆଜ୍ଞା ମାନେ ଗୋଟେ ପ୍ରବଚନ କରବେ।
ବଢିଆ ହବା।
କିନ୍ତୁ ପ୍ରବଚନ ଯେନ୍ କଲେ ଆମର ବନିତା ମ୍ୟାଡାମ ଯେନ୍ ଆସିଥିଲେ, ବନିତା ମ୍ୟାଡାମ କେ ନି ଡାକିକରି ସେ ପ୍ରବଚନଟା ମୁଇଁ ଡାକମି, ଆପଣ ଆସିବାର ଏଇ ଜାଗାରେ ଦେବେ।
ହଁ ହଁ, ଠିକ ଅଛି। ତମେ ଡାକିଲେ ପଇସା ନେମି ଆଜ୍ଞା, ମାନେ ମିସ୍ କଲ୍ ମାରିଲେ ବି ନଦିଆମି, ହେଲେ ବର୍ଷା ନାଇଁ ହେବାର କଥା।
ହୟ, ତୁମେ କାହିଁ ବୋଲି କହିଲ?
ହଁ,
ରାବଣ ପରେ ବ୍ରହ୍ମାଙ୍କ ଠାରୁ ସୁନା ବର ପାଇଥିଲେ, ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନାର ଘର ଦ୍ୱାର ସବୁ କିଛି ସୁନା ସୁନାରେ କରିଥିଲେ।
ବେଶ। ହଁ, ଆଚ୍ଛା।
ଯଦି ବି ରାବଣ ପଞ୍ଚବଟୀ ବନରେ ସୀତା ମାତାକୁ ଅପହରଣ କରିକିରି ନେଇଗଲେ, କାହିଁକି ସୁନାର ଘରେ ଭରିକିରି ସୁନାର ତାଲା 10ଟା ନି ମାରିଲେ? ଆଉ ରାବଣ କାହିଁକି ସୀତା ମାତାকে ନେଇକିରି ଗୋଟେ ଗଛ ତଲେ ହଇରାଣ କରୁଥିଲେ?
ତୁମେ ଗୋଟେ ବାରିଟା କଣ କାନ ମେହେନ୍ଦି କିଏ ଧୋବା ଘରେ ରଖଲା, କିଏ ଛତ ଘରେ ରଖଲା, କିଏ ଗଛ ତଲେ ବି ରଖଲା, ମୋର ବୁଆର କାଁ ଗଲା? ପ୍ରଶ୍ନ ଶୁଣ।
ନାଇଁ, ହେତେ ଜୋର ସେରେ ତ ନେଇ ପାରିଲେ।
ହଁ
ଘରେ କାହିଁକି ନି ରଖିଲେ, ଜଙ୍ଗଲେ କାହିଁକି ରଖିଲେ? ଯଦି ବି ଜଙ୍ଗଲେ ରଖିଲେ, ସୀତାର ମାତା ହାତ ଗୋଡ଼କେ ତ ରାବଣ ନି ବାନ୍ଧି କି କେନ୍ ଗୁଣାନ ଭରିକିରି ନି ରଖି।
ହଁ,
ସୀତା ଚାହିଁଥିଲେ ହେନୁ କଲେ ପେଟିତେ କିନି ବୋଲେ ରାବଣ କେନ୍ତା ଆକାରରେ ସୀତା ମାତାকে ନେଇକିରି ଗଛ ତଲେ ରଖିଥିଲେ ଯେ ସୀତା ହେନୁ କଲେ ନି ପଡୁଥିଲେ?
ବେଶ ବେଶ। ହଁ, ତାର ବି ଗୋଟେ କଥା ଅଛି ବାବୁ।
କାଁ କଥା ଅଛି?
ଆରେ ଘର କରିଛେ ଉଚା, ଆର ଘରକେ ଦେଖିଲା ଛୁଚା। ରାବଣ ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ ସତ୍, କିନ୍ତୁ ତାଙ୍କର ଘରେ ଚାରିଟା ଜିନିଷ ନେଇ ଥାଇ ଗୋ ରାଧେ।
ହଁ, କାଣା ଚାରିଟା ନି ଥାଇ?
ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରିଟା ଜିନିଷ ନେଇ ଥାଇ।
ଇଏ ମା କାଣା ସେ ଥିଲା?
ଖାଲି କଳହ, ଗାଲି ଗୁଲମାଲ, ମାର ମର୍ଦନ, ଖଚ ମିଛ କଥା ଥିଲା।
ହଁ।
ସେଥିର୍ଲାଗି ସତୀ ଶିରୋମଣି ସୀତା ମାତାକେ ନେଇ ରଖି ଆର୍ ଅଶୋକ ବନେ ରଖିଥିଲେ। ଅଶୋକ ବନେ ତ ତାଙ୍କର ଗୋଡ଼ ହାତକେ ନେଇ ବାନ୍ଧି ବୋଲୁଥିଲ କେଁ ଯେ ହେଁ ମେଲା ଛାଡ଼ିଥିଲେ କି କୌଣସି ପିଞ୍ଜରାରେ ବି ନେଇଥିଲେ।
ହଁ। ହଁ, ଚାହିଁଥିଲେ ହେ ହନୁମାନ ବି ହେଇକିରି ସୀତାକେ ଟେକି ନେଇକିରି ପଳେଇ ଯାଇଥିତା।
ବେଶ ବେଶ, କେନ୍ତା କରି ରଖିଥିଲେ ଯେ ଯାଇ ନେଇ ପାରୁଥାଏ।
ହଁ,
ରାବଣଙ୍କର ଦୃଷ୍ଟି ଲଙ୍କା ଗଡ଼େ ଯେତେ ଦୂର ତକ ଦିଶୁଥିଲା, ସେତେ ଦୂର ତକ ସୀତା ମାତା ଖେଲି ବୁଲି କରି ଆସି ପାରୁଥିଲେ। ଯେତେ ଦୂର ତକ ରାବଣ ଦେଖା ନି ପାଉଥାଏ, ସେତେ ଦୂର ତକ ସୀତା ମାତା ପାହେ ବି ଆଗକେ ବଢି ନି ପାରୁଥାଏ।
ଓ ମାନେ ତାଙ୍କର ନଜର ବନ୍ଦିରେ ରଖିଥିଲେ।
ନଜର ବନ୍ଦୀରେ ରଖିଥିଲେ।
ଆଚ୍ଛା।
ଘରେ କାହିଁକି ନି ରଖିଲେ, ଜଙ୍ଗଲେ କାହିଁକି ରଖିଲେ?
ଜଙ୍ଗଲେ କାହିଁ ରଖିଲେ?
ତାର ବି ଗୋଟେ କାରଣ ଥିଲା ଗୋ ରାଧେ।
କାଁ କାରଣ ଥିଲା?
ସୀତା ମାତାକେ ରାବଣ ଚୁରେଇ ନେଲେ ଆଜ୍ଞା ମାନେ ସମସ୍ତେ ଜାଣିଛ।
ହଁ,
କାରଣ ସୀତା ମାତା ସାଙ୍ଗେ କାରଣ କୁକର୍ମ କରବାର ଲାଗି ନେଇଥିଲେ, ଖରାପ ବ୍ୟବହାର କରବାର ଲାଗି ନେଇଥିଲେ।
ଇବା କାଥେ ଲାଗି ସେ ନେଇଥିଲେ? କାଥେ ଲାଗି ନେଇଥିଲେ?
ନାଇଁ ସେ ଗୋ ରାଧେ।
ହଁ।
ମା ବୁଆ ଏକା ଜାନସନ୍ ପିଲା ଛୁଆର କଥା। ମୋର ଝି କେନ୍ତା, ମୋର ପୁଅ କେନ୍ତା, ମା ବୁଆ ଜାନସନ୍। ସୀତା ମାତାଙ୍କର ବାପା ହଉଛନ୍ ରାବଣ।
ହଁ।
ସୀତା ମାତାଙ୍କର କଥା ଏକା ରାବଣ ଜାଣିଥିଲେ।
ହଁ,
ସୀତା ସତୀ ସତ୍, ସୀତା ମାତାଙ୍କର ଦେହରେ ଗୋଟେ ଛୋଟିଆ ଡିମେରିଟ ଥିଲା।
କାଣା ଡିମେରିଟ ଥିଲା?
ସୀତା ମାତାଙ୍କର ଦେହରେ ଗୋଟେ ବନ୍ଧ୍ୟା ଦୋଷ ଥିଲା ଗୋ ରାଧେ, ମାନେ ତାଙ୍କର ପିଲା ଛୁଆ ହେବାର ଯନ୍ତ୍ର ଗର୍ଭାଶୟ ନେଇଥାଏ।
ଓ ସୀତା ମାତାଙ୍କର ଗର୍ଭାଶୟଟା ନେଇଥି,
ସେଥିର୍ ଲାଗି ସେ ଜିନିଷଟା ତିଆର କରବାର ଲାଗି ରାବଣଙ୍କର ପାଖେ ସେ ଔଷଧି ଥିଲା।
ଅଶୋକ ମାନେ ସେ ଔଷଧ ଥିଲା।
ସେନକେ ତିଆର କରବାର ଲାଗି ଏକା ସୀତା ମାତାକେ ନେଇଥିଲେ ଗୋ ରାଧେ।
ଆଚ୍ଛା।
ତାପରେ ରାମ ଯାଇକିରି ରାବଣକେ ମାରିଛନ୍, ଅଗ୍ନି ପରୀକ୍ଷା କରିଛନ୍ ସୀତା ମାତାକେ। ତାପରେ ପଛେ ଯାଇକିରି ପୁନର୍ବାର ଆମର ଜନ୍ମ ହେଇଛନ୍।
ଲବ କୁଶ ଜନ୍ମ ହେଇଛନ୍। ଆଗ ଟିକେ ରହ।
ହଁ,
ତ ସୀତା ମାତାର କଥା ଇତକ ନେଇଛ ତୁମେ, କିନ୍ତୁ ଗୋଟେ କଥା କହିମି ମୁଇଁ ଆଜ୍ଞା ମାନଙ୍କୁ, ମା ଭଉଣୀ ମାନଙ୍କୁ ଜୁହାର କରିକିରି କହିମି, ଅପରା କଲେ ବି ଦେଖିବ ଇଦିନ ଆଜ୍ଞା ମାନେ ଅପରା ଆଣିଥିଲେ, ରେକର୍ଡ ଡ୍ୟାନ୍ସ ଦେଇଥିବେ କି କୌଣସି କମିଟି କରିଥିବେ, ପାଲା କଲେ ବି କୌଣସି କମିଟି କରସନ୍, କୌଣସି ମାନେ ଗୋଟେ ଟପିକଟେ ନେଇକିରି ଗୋଟେ ମଜା ମଜଲିସ କରସନ୍।
ବେଶ। ହଁ ହଁ, ବେଶ। ହଁ ହଁ, ବେଶ।
ଆମର ବନିତା ଆଜ୍ଞା ବି ପ୍ରବଚନ କରିଥିବେ, କରିଥିବେ, ଲାଷ୍ଟ ଗୋଟେ ଗୋଟେ ଟପିକ ରଖିକିରି ଗୋଟେ ଗୀତା, ଗୋଟେ ଭଜନ ଗୋଟେ ଗୋଟେ ଗାଇଥିବେ, ଦେଖିଥିବ। ସେନ୍ତା ଭାବିନି ଯେ ମୋ ଡଣର ବି ଏଇଟା ଗୋଟେ ଡ୍ୟାନ୍ସ, ରେକର୍ଡ ଡ୍ୟାନ୍ସ ବୋଲିକିରି, ଆଁ କିନ୍ତୁ ପୁରାଣରୁ ହେବା ଆଗ ଯେ ଯେତେବେଳେ ସୀତା ମାତାକେ ମାନେ ରାବଣ ଅପହରଣ କରିକିରି ନେଇଗଲେ, ତାର ଆଗରୁ କହୁଛେ ଟିକେ ଶୁଣ।
ହଁ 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 ହଁ
ଯେତେବେଳେ ରାମ ଲକ୍ଷ୍ମଣ ମୃଗୟାକେ ଗଲେ, ତ ମୃଗକେ ଯେତେବେଳେ ଶରସନ୍ଧାନ କରିଛନ୍ ରାମ ମହାପ୍ରଭୁ, ତ୍ରାହି ଲକ୍ଷ୍ମଣମ, ତ୍ରାହି ଲକ୍ଷ୍ମଣମ, ତ୍ରାହି ଲକ୍ଷ୍ମଣମ କହିଛନ୍ତି।
ହଁ ହଁ,
ଆରେ ଇ କଥା ଯେତେବେଳେ ସୀତା ମାତା ଶୁଣିଛନ୍, ଲକ୍ଷ୍ମଣକେ ବୋଇଲେ, ତମର ଦାଦାକେ କାଇଁ ବିପଦ ପଡ଼ିଛେ, ତମକେ ଡାକୁଛନ୍ ଲକ୍ଷ୍ମଣ, ତମେ ଅତି ଶୀଘ୍ର ତମର ଦାଦା ନିକେ ଯାଅ ବୋଲିଛନ୍।
ହୟ ହୟ ହୟ। ହଁ ହଁ, ହୟ। ବେଶ।
ସେନୁ ଲକ୍ଷ୍ମଣ କହିଛନ୍, ମୋର ଦାଦା କୌଣସି ବିପଦ ନି ପଡ଼େ, ଆଉ ମୁଇଁ ନି ଯାଏ ମୋର ଦାଦା ପାଖେ ବୋଲିଛନ୍।
କାଁ ବୋଲିଛନ୍? ହଁ ହଁ
ସେନୁ ସୀତା ମାତା ବହୁତ କଟୁ କଥା କହିକରି ଲକ୍ଷ୍ମଣକେ ଯେତେବେଳେ ଖେଦି ଦେଇଛନ୍, ଲକ୍ଷ୍ମଣ ତିନିଟା ଗାରେ କାଟିଦେଲେ ସୀତା ମାତାକେ।
ହଁ ହଁ ହଁ
ଆଉ କାହିଁ ବୋଇଲେ, ଦେଖ ମା, ଯେକୌଣସି ବିପଦ କଲେ ବି ଇ ତିନି ଗାର ଭଟାଗିନି ବାହାରବ।
ହଁ ହୟ ହୟ।
ମୁଇଁ ଆମେ ମୋର୍ ଦାଦା ସାଙ୍ଗେ ଫିରବାର ତକ ବୋଇଲେ ତ ରାବଣ ଆସିକିରି କେନ୍ତା କରି ସୀତା ମାତାକେ ଡାକିଲେ ଯେ ଲକ୍ଷ୍ମଣ ଦେଇଥିଲା କିବାକେ ସୀତା ମାତା ଭୁଲି ଗଲେ ଆର୍ ତିନି ଗାଟ ଡେଗିକିରି ବାହାରି ଗଲେ ଗୋ।
ହଁ ହଁ। ଆଚ୍ଛା, ସବେ ଯାଇଛୁ ଆবার ଟୁକେଲ ମାନେ ତ 10 ଫୁଟିଆ 12 ଫୁଟିଆ ବାଡ଼ା ଡେଗି କରି ପଳେଇଛି ତମର।
ନାଇଁ କହିଥିଲେ ନା, କିବା କହିଥିଲେ ନା, ଯେକୌଣସି ବିପଦ ପଡ଼ିଲେ ବି ତିନି ଗାଟ ଡେଗିକିରି ଭଟାଗିନି ବାହାରବ।
ବେଶ। ହଁ।
ତ କେନ୍ତା କରି ରାବଣ ଡାକିଲେ, କାଁ କଥା ସୀତା ମାତାକେ କହିଲେ ଯେ ଲକ୍ଷ୍ମଣର କଥାକେ ଭୁଲି ଗଲେ ସୀତା ମାତା ଆର୍ ତିନିଟା ଗାଟ ଡେଗିକିରି ବାହାରି ଯାଇଛନ୍ ଗୋ।
ବେଶ। ହଁ। କେନ୍ତା କରି ଡେଗି ଦେଲେ ବୋଲଛନ୍?
ହଁ,
ରାବଣ ଯାଇକରି କା ଛୁଆ ପିଲା ଅଛନ୍ ଯେ ଡଖେଇ ଗୋଟେ ନିଜେ ଡାକଲେ ଗୋ ରାଧେ।
ରାବଣ ନିଜେ ଡାକିଛନ୍, କାଁ ବୋଲିକିରି ଡାକିଲେ?
ବେଶ। କିଏ ଗୋ ଘରେ ଅଛ କେ?
କାଁ ହେଲା ଯେ?
ଭିକ୍ଷା ଦେବ ଭିକ୍ଷା। କିଏ ଗୋ ଘରେ ଅଛ କେ? ଟିଭି ଏନ୍ତା ଜଲୁଛେ ତୁମର ଘର ଭିତର, କେନେ ରଖି ଯାଇଛ ତୁମର ଷ୍ଟେবিলাଇଜର? ଦଗ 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 କରୁଛେ ଗୋ ତୁମର 200 ପାୱାର, ମିଟ ମିଟ କରୁଛେ ଗୋ ତୁମର 200 ପାୱାର।
ଇଟା ରାବଣ କହୁଛନ୍।
ରାବଣ କହିଲେ କେନ ପାଗଳ ଟେ ପଳେଇ ଆଇଲା ବୋଲେ ସୀତା ରାତ ଟିକେ ବୁଡବୁଡି ହେଇଦେବେ,
ହଁ, ସୀତା ଯାଇକିରି ଟିକେ ଘର ଭିତରେ ଲୁକି ଦେଇଛନ୍, ପରା ଯୋଖା ଦେଇଗଲା ବୋଇଲେ।
ଲୁକି ଦେବେ। ବେଶ। ଆରେ ମାଝି ବୋଇଲେ ରାବଣ ଗୁଟେ ମୁଣ୍ଡର ବୁଦ୍ଧି ଥିଲା ନି ବାହାରଲୁ, ତତେ ଇହାଦେ ଦ୍ୱିତୀୟ ନମ୍ବର ମୁଣ୍ଡର ବୁଦ୍ଧି ପ୍ରୟୋଗ କରି କରି ଡାକମି ବୋଇଲେ।
ହଁ ହଁ, ଆଗୋ ରାବଣ ପୁରା 10ଟା ମୁଣ୍ଡରୁ 10ଟା ବୁଦ୍ଧି ବହରାଲେ କେଁ ଗୋ?
କିଏ କହିଲା 10ଟା ମୁଣ୍ଡ ଥିଲା ବୋଲି?
ମୁଇଁ କହୁଛେ।
ରାବଣ କାନେ 10ଟା ମୁଣ୍ଡ ଥିଲା?
ହଁ, 10 ମୁଡ଼ିଆ ରାବଣ ବୋଲଛନ୍ ଯେ ମୁଇଁ କହୁଛେ ଗୋ।
କିଏ କହିସି ଗୋ 10ଟା ମୁଣ୍ଡ ଥିଲା?
ହଁ,
ଯଦି ବି 10ଟା ମୁଣ୍ଡ ଥିଲା, ରାବଣ ଏନ୍ତା କର ମାରିକରି ଶୋଇଲା, 5ଟା ନାକ ଚପେଇ ନି ହେଇଯାଏ। ଆଗ ଗୁଟେ ମୁଣ୍ଡ ଥିଲା, 10ଟା ମୁଣ୍ଡର ବୁଦ୍ଧି ଥିଲା, ମେମୋରି ଥିଲା।
ଆଚ୍ଛା ଆଚ୍ଛା।
ହଁ, ଦ୍ୱିତୀୟ ନମ୍ବର ବୁଦ୍ଧି ଥି ଡାକଲେ ରାବଣ।
ହଁ, କାଁ ବୋଇଲେ?
କେନ୍ତା କରି? ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବଉରା, ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବଉରା, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ମୁଇଁ ପରେ ସୀତା, ମୁଇଁ ପରେ ତମ ଡାକ ଶୁଣିକିରି ମୋର ମନ ମୁଗ୍ଧ ହେଇଗଲା।
ମୁଇଁ ପରେ ରାବଣ। ବେଶ।
ମୁଇଁ ପରେ ଲକ୍ଷ୍ମଣ ଦେଇଥିଲା ତିନିଟା ଗାର କେବେ ନି ମାନନି, ଆର୍ ତମ ଡାକ ଶୁଣିକିରି ମୁଇଁ ପରେ ଗାର ଟେକିକିରି ବାହାରି ଦେଇଛେ।
ହଁ, ମୁଇଁ ପରେ ଚପାକ କରିଥିଲା
ଛାଡ଼ି ଦିଅ ଗୋ, ଛାଡ଼ି ଦିଅ, ଛାଡ଼।
ଛଡ଼ାତି ନାଇଁ ଗୋ। ତାପରେ ରାବଣ ନେଲେ ପୁଷ୍ପକ ବିମାନ ଥି ସୀତା ମାତାକେ ବସେଇ ଦେଲେ।
ସୀତାକେ ବସେଇ ଦେଇଛନ୍,
ସୀତା ତ କେବଳ ସାଇକେଲ ସିଟେ ବସବାର ନି, କାଣା ପୁଷ୍ପକ ବିମାନ ବସିଛ, ଏଡ଼େ ଏଡ଼େ ଗଦି ଫିଟିଂ ହେଇକି ଡୁବି ଗଲେ।
ଯେତେବେଳେ ବସିଦେଲେ ପୁରା ଡୁବି ଯାଇଛନ୍।
ବେଶ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ କାଣା ହେଲା ଜାଣିଛ?
ହଁ, କାଣା ହେଲା?
ସୀତା ମାତା କହୁଛନ୍ ରାବଣ କେ, କାଁ ବୋଲି କହୁଛନ୍?
କାଁ ବୋଲଛନ୍?
ହେଁ, କାଁ ବୋଲି କହିଲେ?
କାଁ ବୋଇଲେ?
ଆରେ ନୂଆ ନୂଆ ବସିଛେ ମୁଇଁ ଦେଖି ଚାହିଁ ଚଲା, ଇଟା ପହଲା ବସିଛେ ମୁଇଁ ଦେଖି ଚାହିଁ ଚଲା, ହୋଏ ଗୋ ହୋଏ ଗୋ ମୋର ଲଙ୍କା ଗଡ଼ ରଜା। କ୍ୟା ବାତ ରେ ବେଟି ବୋଲା ରାବଣ।
ବେଟି ବୋଇଲା।
ବେଟି ନି ବସା ନିଜର ଶିକାର ଅଲଗା ମାନ କରବା।
ହଁ, ଇ ସମୟରେ
କ୍ୟା ବାତ ରେ ବେଟି ବୋଲା ଭଗବାନ। ଏଇ ସମୟରେ ଜଟା ପକ୍ଷୀ ଗଛେ ବସିକରି ଦେଖୁଛେ, କିଏ ଗୋଟେ ମୋର ମା କେ ଟଣା ଓଟରା କରି କରି ନଉଛେ ଗା ବେଲା।
କଥା ବସିକିରି ଦେଖୁଛନ୍। ହଁ,
আর ଜଟା ପକ୍ଷୀ ଯୁଦ୍ଧ ଲାଗିଗଲା ରାବଣ ନିକେ।
ଖଣ୍ଡା ଧରିକରି।
ଖଣ୍ଡା ଧରବା ଜେରେ ଗୋଟେ ଖଣ୍ଡା ଧରି କରବା, ଡେନା ଜୁଡେ ମୁଡ ଗୋଟେ ଗୋଡ଼ ଜୁଟା ଅଛେ, ଆଇଲାର ପିଟୁଛେ ଡେନାତି।
ହଁ, କେନ୍ତା କରି ଯୁଦ୍ଧ କଲା? ଓ ଡେନା ରାବଣ କେ ପିଟୁଛେ।
ହେବେ ପ୍ୟାର କା ଦୁଶ୍ମନ ବାଲା ଖଡ଼ଗ ବହରାଲା ରାବଣ, ଦୁଇ ଡେନାକେ କାଟିଦେଲା ଜଟା ପକ୍ଷୀ।
ହଁ ହଁ,
ଜଟା ପକ୍ଷୀ ପଡଲା ତଲେ। ଜଟା ପକ୍ଷୀ କହୁଛେ ରାବଣ କେ, କାଁ ବୋଲୁଛେ?
ଆଗ କାଁ ବୋଲଛେ? ହଏ,
ଯାଉଛୁ ବେଲେ ଗୋ ତୁଇ ଯା, ଯାଉଛୁ ବେଲେ ଗୋ ତୁଇ ଯା, ମତେ ନିଆଁ ଟିକେ ଦେଇ ଯା ରେ ଲଙ୍କା ଗଡ଼ ରଜା। ଫର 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 କଲା ଜଟା ପକ୍ଷୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ କାଣା ହେଇଛେ?
ହଁ
ରାମ ଲକ୍ଷ୍ମଣ ମୃଗ ପଟେ ମାରିଛନ୍ আর ଆମର ମାହିଜି ଦେଖିଲେ ଔଷଧ ହେବା ବୋଲୁଛନ୍।
ହଁ, ଅଧେ ଦୂର।
আর ସେତେବେଳେ କାଣା କଲେ? ଅଧେ ଦୂରରୁ ସୀତେ ସୀତେ ବୋଲୁଛନ୍।
ହଁ ହଁ, ପିତେ।
ସୀତେ ଏତେ ଘରେ ଅଛନ୍, ସୀତେ କୁ ତ ନାଇଁ ଗଲେ ନ ପିଟେ ତାଙ୍କର ଘର ସାଙ୍ଗେ ନି ଉଡ଼ାନ ନେଲେ ନ ଡୁଙ୍ଗି ଡୁଙ୍ଗା ନେଲେ।
ହଁ, ଆଚ୍ଛା ଆଚ୍ଛା।
10 ବଖରା ଘର ଇ ବଖରା ନୁ ସେ ବଖରା ଦେଖିବେ, ଝାଟି ଖୁଟି କା ବନେଇଛନ୍।
ପତ୍ରେ ଘର ପତ୍ରଟା। ହଁ,
ମୁଇଁ ବି ଦେଖିଲେ ବୁଆ କାହିଁ ନାଇଁ ନ ମାହିଜି। ଏবার ଦେବ ମାୟା, ଇନ୍ଦ୍ର ମାୟା, ନାରୀ ମାୟାରେ ବୁଆ ସବୁଠାରୁ ବଡ ମାୟା ହଉଛି ନାରୀ ମାୟା। ଆମର ଦୁଇ ଭାଇକେ ଜଙ୍ଗଲକେ ପଠେଇଲା, ମାହିଜି କେନାଟା ଉଡ଼ି ଦେଲା ବୋଲେ ରାମ ମହାପ୍ରଭୁ କାନ୍ଦି ବସଲେ।
ଆଗୋ ରାମ ମହାପ୍ରଭୁ ବି କାନ୍ଦିଲେ ଗୋ।
ହଁ, ରାମ ବି କାନ୍ଦନ ଗୋ।
କାଁ ବୋଲି କାନ୍ଦିଲେ ଗୋ?
ତୋର ଲାଗି ମୋହରା ଖାଇଦେମି ରେ, ବେକା ଫାଶୀ ଲଗେଇ ହେଇ ମରିଯିମି ରେ, ମତେ ଧୋକା ଦେଇ ଦେଲୁ ହାୟ ସୀତା। ଆରେ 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 ମୋର କୋନ କଲତା।
ଇଟା କହି କହି ରାମ ମହାପ୍ରଭୁ କାନ୍ଦୁଛନ୍।
ବେଶ। ଲଖନ ଠିଆ ହଉଛନ୍, ଲଖନ ବି ଦେଖୁଛନ୍, ଲଖନ ବି ଆଜ୍ଞା।
ହଁ, ଇଆଡ଼େ ବହୁ ନାଇନ, ଇଆଡ଼େ ଦଦା କାନ୍ଦୁଛେ, ଇଆଡ଼େ ଜଟା ପକ୍ଷୀ ମରିକିରି ପଡ଼ିଛେ।
ବେଶ। ଜଟା ପକ୍ଷୀ ବେଶ।
ଆଗ ଲକ୍ଷ୍ମଣ କେନ୍ତା କଲେ ଗୋ?
ଲଖଣ ଜାଗାରୁ ବି ପାନି ନିଥିରି ଯାଉଛେ।
ଆଗ ଲକ୍ଷ୍ମଣ କେନ୍ତା କଲେ?
ଲଖଣ ବି ଲାଷ୍ଟକେ କାନ୍ଦଲେ ଲଡ଼ି ଲଡ଼ି।
କାଁ ବୋଲି କାନ୍ଦିଲେ?
କାଁ ବୋଲି କାନ୍ଦଲେ?
ହଁ,
କାହିଁ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ବହୁ ଗୋ ମୋର।
ବିବାହ କଲା।
ଲବଣ କାବୁଛ।
ଆଚ୍ଛା ଆଚ୍ଛା।
ଚାରିଦିଗ ଦିଶୁଛେ ଅନ୍ଧାର ମା, ସୁନା ବହୁ ଗୋ ମୋର
ଆଗୋ ହେଇ ତ ତମର ଜନ୍ମ ଯେ ଆସିଗଲା ତମର ଦ୍ୱାପର ଯୁଗର ଜନ୍ମ।
ଆହା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା। ପିତା ଭଦ୍ରସେନ, ମାତା ଆମର ଜଟିଲା। ପିତା ଭଦ୍ରସେନ, ମାତା ଆମର ଜଟିଲା। ଆରେ ସଜନୀ, ରାଧା ସେବା କରୁଥିଲା ଗୋ, ତୁମର ସେବା କରୁଥିଲା। ହେଲେ ଆସିଗଲା ବାବୁ ମୋର କଲି ଯୁଗର ଜନ୍ମ।
କଲି ଯୁଗଟା ଆସିଗଲା।
ଆହା, ଏକଳି ଯୁଗରେ ମୋ ନାମ କାଳିଦାସ, ଏକଳି ଯୁଗରେ ମୋ ନାମ କାଳିଦାସ। ପିତା ଆମର ପିଙ୍ଗଳ, ମାତା ଆମର ଅମ୍ବିକା। ପିତା ଆମର ପିଙ୍ଗଳ, ମାତା ଆମର ଅମ୍ବିକା। ଭଉଣୀ ନାମ ଚଟିକା ରେ ସଜନୀ, ଏ ଅଟେ ପଥର ଶିଳା। ତାହେଲେ ହେଲା କେ ଗୋ ରାଧେ?
ତାହେଲେ ଇହାଦେ କେ ହେଲା
ତାହେଲେ ମୋର ଶିକା ଭାଷ୍ୟ କଲାମେ।
ଜୀବନ।
ହଁ।
ଆଗ ଯେ ଆଝେ ରହିଯାଇଥିଲେ କାହିଁ ଥିତା ଗୋ?
ଆଗ ମତେ ଉତ୍ପତିଆ ଲୋକେ କୁନୁଆ ନିବାର।
ଗୋ ଯେତେବେଳେ ଆଲେ ତ ଘରେ ନି ରହ, ଛନେ ନି ରହ, ଜିମିନ ଜିମିନ ହଉଥ ସଜେ ତମର ମନ ମୋର ମନ କଞ୍ଚା ହେଇଯାଏସି ଗୋ।
ପଚାନି ହେବ ଏବେ ସୁନାଲି ପତର ଦୁଇଟା ଆନୁ।
ଯେ ଆଝେ ରହିଯ ଗୋ।
ଆଝେ କୁକୁରା ଡବିଆ ଫେନଉଛେ ଅର୍ଧାନେ
ହଏ।
ଓଏ।
ଦିଆ କେ ଦିଆ, ଅଦିଆ କେ ଟେଟ୍ ଦିଆ।
ହଁ।
ଯାର ଖାତାଙ୍ଗା, ଯାର ନାହିଁ ଖାତାଙ୍ଗା,
ତାର ଘାତାଙ୍ଗା। ତାର ବାରଦ୍ୱାରେ ବି ଝାଡ଼ା ବସ୍ତାଙ୍ଗା ହବ।
ଦୁଟି ହାତେ ନାଇଁ ବାଜେ ତାଳିରେ ସରଗ ମଲି ତେତଲ ପତ୍ର ହେସି କାଇଁ ଖଲି।
ହଁ।
ଲମଚହଟି ବେସା କାଟି ଘଇତା ଦେଖିଲେ କର୍ଷ କାଟି ଯାର ଗୁରୁ କି ପତରା ପିଟି।
ହଁ।
କଂସର ଏରିଆର ମଧୁଆ ମନ କରମା ହେଟି ମନି କେ ବଫୁ ପଟି ଲେଡ଼େଇ ଦେବି ଯେ ଲବଣ।